ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବାକୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟା ହେଉଛି, ଆପଣମାନେ ଧୀରେ ଧୀରେ ଭିଡ଼ିଓ ଦେଖିକି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କୁଆଡ଼େ ଟ୍ରିପ୍ ଅଛି ଆମର। ତ ଆମେ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି ମୁଁ ସେୟାର କରିବି। ତ ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ବାହାରି ପଡ଼ିବା, ଆମର ଟାଇମ୍ ବି ହେଲାଣି, ମୁଁ ଯୁଆଡ଼େ ଯିବାର ଅଛି। ତ ଦେଖିବା, ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଜିର ଷ୍ଟାର୍ଟ କରିବା। Let's start.
ତ ସାଙ୍ଗମାନେ, ଏଇଠି ଦେଖୁଛନ୍ତି ମା ପିଠା ବନା ଚଲେଇଛନ୍ତି। ଏ ପିଠାଟା କ'ଣ ପାଇଁ ବନା ଚାଲିଛି, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁରେ ଜାଣିପାରିବେ ଦେଖିଲେ ହିଁ। ତ ଏଇଟା ହେଉଛି ଆଜି ସନ୍ଧ୍ୟାର ଭିଡ଼ିଓ। ଆଉ କ'ଣ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଦେଖେଇ, ମୋ ପ୍ୟାକିଂ ବି କରିବାର ଅଛି ସବୁ କିଛି। ଆମେ କୁଆଡ଼େ ଯାଉଛୁ, ଆପଣମାନେ ସବୁ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏଇଠି ତ ପିଠା ବନା ଚାଲିଛି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି ତ ଚାଲିଛି ଏସବୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ପିଠା ବନା ଚାଲିଛି। ଏଇଠି ତ ମୋର ସବୁ କାଢ଼ିକି ପ୍ୟାକିଂ ପାଇଁ ବି ଚାଲିଛି। ମୁଁ ଯୁଆଡ଼େ ଯିବାର ଅଛି, ଆପଣମାନେ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ମୁଁ ଏଇଠି ପ୍ୟାକିଂ କରା ଚାଲିଛି।
The next day.
ସାଙ୍ଗମାନେ, ମୁଁ ଯେମିତି କହିଥିଲି ଆମେ କୁଆଡ଼େ ଯାଉଛୁ, ଆମେ ଦୁଇ ଜଣ ହିଁ ଯାଉଛୁ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ଏଇଟା ହେଉଛି ହାଇଦ୍ରାବାଦର ଟ୍ରାଫିକ। ଏ ଭାଇ, କି ଟ୍ରାଫିକ!
ଆଉ ସାଙ୍ଗମାନେ, ଦେଖିଲେ ତ ଟ୍ରାଫିକ୍ କେମିତି ଅଛି। ଆମେ ତ ଭାବୁଛୁ ଆମେ ଜଲ୍ଦି ପହଞ୍ଚିବୁ ବସ୍ ପାଖରେ, ବସ୍ ଷ୍ଟାଣ୍ଡରେ। ଆକ୍ଚୁଆଲି ଆମର ଟ୍ରେନ୍ ବି କ୍ୟାନସଲ୍ ହେଇଗଲା, ତ ଆମେ ବସ୍ରେ ବୁକ୍ କରିଥିଲୁ ଟିକେଟ୍। ତ ଆମେ ପହଞ୍ଚି ପାରୁଛୁ ନା ନାହିଁ ଦେଖିବା। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବେ ତ ବହୁତ ଲଙ୍ଗ ହେଇଯିବ। ଦେଖାଯାଉ ଆଗକୁ, ଦେଖନ୍ତୁ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ତ ପହଞ୍ଚିଗଲୁ, ବସ୍ ଭିତରେ ହିଁ ପହଞ୍ଚିଗଲୁ। ଆଉ ଆପଣଙ୍କୁ ବସ୍ର ବାହାର ଦେଖେଇଉନି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ, ବସ୍ ଭିତରେ ବହୁତ ଭିଡ଼ ଅଛି। ଚାଲନ୍ତୁ, ଆମ ସିଟ୍ରେ ଫାଷ୍ଟ ବସି ପଡ଼ିବା।
ଏଠି ଶୋଇବାକୁ ପିଲୋ, ଏଇଟା ପିଲୋ ମ ବଢ଼ିଆ ସ୍ପଞ୍ଜ ହେଇଛି। ଏଇଠି ରଖିବାକୁ ସାମାନ, ପିଲୋ, ଏଇଠି ଏସି। ଆଉ ଏସି ଅଫ୍ କରିବାକୁ କେମିତି? ବହୁତ ଜୋରେ ପବନଟା ବାଜୁଛି। ଏଇଠି ଯାଇକି ଶୋଇ ପଡ଼ିଲଣି। ଏଇଟା ବାହାର ଦୃଶ୍ୟ ବସ୍ର।
ତ ସାଙ୍ଗମାନେ, ଆମେ ତ ବସ୍ରେ ବସିକି ବାହାରି ପଡ଼ିଲୁ। ବସ୍ ବି ଷ୍ଟାର୍ଟ ହେଇଗଲା। ଆଉ ଏମିତି ବସ୍ର ଜର୍ଣ୍ଣି ମାନେ ମୁଁ କେବେ ବସି ନଥିବାକୁ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗେ। ଆଉ ଯେଉଁ ଏମିତି ଧଡ଼ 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 ହେଇଗଲେ ଭଲ ଲାଗେନି। ଏମିତି ମୋତେ ବସିବାକୁ ବି ଟୋଟାଲ୍ ଭଲ ଲାଗିଲା। ମୁଁ ଶୋଇ ଶୋଇ ଯାଉଛି।
Many unbearable hours later.
ଆଉ ଏଠି ଆମେ ବସ୍ରେ ବି ଖାଇଦେଲୁ। ଆଉ ପହଞ୍ଚିଗଲୁ ଆମେ ଫାଇନାଲି ଯୋଉଠି ପହଞ୍ଚିବାର ଥିଲା।
ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ।
ଆକ୍ଚୁଆଲି ସାଙ୍ଗମାନେ, ବସ୍ରେ ତ ମୁଁ ଆଉ କିଛି ଆପଣଙ୍କୁ ଦେଖେଇ ପାରିଲିନି କ'ଣ କେମିତି ଆମେ ରାତିରେ କେମିତି ଟ୍ରାଭେଲ୍ କଲୁ କ'ଣ, କାହିଁକିନା ବହୁତ ବୋର୍ ଲାଗିଲା। ଆଉ ବସ୍ଟା ବି ବହୁତ ଧଡ଼ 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 ହେଇ କରିକି ନେଉଥିଲା, ମୋତେ ବାନ୍ତି ବାନ୍ତି ଲାଗୁଥିଲା ଆଉ ବସିବାକୁ ବି ଭଲ ଲାଗୁନଥିଲା। ତ ଆମେ ପହଞ୍ଚିଲା ପରେ ହିଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖେଇଲି କ'ଣ, କାହିଁକିନା ମୁଁ ପୁରା ଶୋଇ ଶୋଇ ହିଁ ଆସିଲି, ମୋତେ ବସିବାକୁ ଟୋଟାଲି ଭଲ ଲାଗୁନଥିଲା। ତ ଆସନ୍ତୁ, ମୁଁ ପହଞ୍ଚି ତ ଗଲି ବ୍ରହ୍ମପୁରରେ। ଆପଣମାନେ କେଉଁମାନେ ମୋର ପୁରା ଭିଡ଼ିଓ ଦେଖୁଛନ୍ତି, ବ୍ରହ୍ମପୁରରେ ରୁହନ୍ତି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଟିକେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବା। ତ ଏବେ ଦେଖିବା ବ୍ରହ୍ମପୁର ସହରର ଗଳିକନ୍ଦି। ତ ଆମେ ଏଇଠି ଅଛୁ ଗୋକୁଳଧାମରେ। ଗୋକୁଳଧାମରୁ ଏମିତି କ୍ରସ୍ କରି ବାହାରି ପଡ଼ିଲୁ। ଦେଖିବା, ବାପରେ, ବହୁତ ଦିନ ପରେ ଆସିଲି ମୁଁ ବ୍ରହ୍ମପୁର, ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ପୁରା ଲଙ୍ଗ ନ କରି ପୁରା ସର୍ଟରେ ଆପଣଙ୍କୁ ଦେଖେଇଦେବା।
ଆସୁଛି ପରିବା ପୁରା। ଇଏ ମୁଁ ଜାଣିଥିଲି ଜ୍ଞାନ ଜଗିଥିବ ସେଇଠି।
Right.
ଜ୍ଞାନ, ମୁଁ ଆଇଲି, ଖୁସି ନା? କେତିକି କେତିକି?
ବେଶୀ।
ବେଶୀ। ଆଉ ପୂର୍ଣ୍ଣମାସୀ, ତମେ?
ତ ଫାଇନାଲି ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ତ ବ୍ରହ୍ମପୁରରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଆମ ଫ୍ୟାମିଲି ସାଙ୍ଗରେ ଟିକେ ମିଶିବା। ଏଇଠି ତ ମୋ ବାବା ବସିଛନ୍ତି, ମୋ ପୁତୁରା, ଏଇଠି ମୋ ମମି। ଆଉ ଚାଲନ୍ତୁ, ଆଉ କିଏ କିଏ ଅଛନ୍ତି କି?
ଜୟ ଜଗନ୍ନାଥ।
ଇଏ ମୋ ଆଈ ଆଉ ଇଏ ହେଉଛି ମୋର ବଡ଼ ଭଉଣୀ।
ଆମେ ତ ଆସି ପହଞ୍ଚିଗଲୁ ଓଡ଼ିଶା ବ୍ରହ୍ମପୁରରେ। ତ ମିଶିବା। ଏବେ ତ ଆସିଲୁ, ଆଉ ଟିକେ ଫ୍ରେଶ୍ ହେଲା ପରେ ଆଉ ଥରେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ତ ଏବେ ଟିକେ ରେଷ୍ଟ ନେବା, ଫ୍ରେଶ୍ ହେବା, ତାପରେ ବ୍ଲଗ୍ଟା ଆପଣଙ୍କ ସହିତ କଣ୍ଟିନ୍ୟୁ କରିବା। ମା ପଠେଇଛନ୍ତି 7 ମାସିଆ ପିଠା ଦିଦି ପାଇଁ। ଏଇଟା କ'ଣ କରିବ? ଓହୋ, ହ୍ୟାଲୋ, ପିଠା ଖା। ଏଇ ଆମ ଗଛର ଫଳ ଖା।
I ରହିଲି ଜିଓ ସିନେମା ଅଛି।
ଦେଖ, ଆଇଫୋନ୍, I ଇଏ ଆଇ ତାଙ୍କ phone iPhone.
A few moments later.
Hi friends.
Hi friends.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆମେ ଏବେ କୋଉଠି ଅଛେ?
ଆମେ ଏବେ କୋଉଠି ଅଛେ?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ।
ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଶିବ ଚତୁର୍ଦ୍ଦଶୀ ଅଛି। ତ ଆଜି ଆମର ଟିକେ ଫାଷ୍ଟିଂ ଅଛି, ତ ଆମର ଖାଇବା ଟିକେ କିଛି ହେଇନି। ଆସିକି ଟିକେ ଆମେ ଏମିତି ଗାଧା ପାଧା ହେଇ ଟିକେ ରେଷ୍ଟ ନେଇଛୁ। ତାପରେ ଆଜି ମାନେ ଯାହା ଯାହା ପୂଜା ହେଉଛି, ଆମେ ରାତିରେ ଯାହା ଯେମିତି ପୂଜା ହେଉଛି, ଆମେ ଯେଉଁ ମନ୍ଦିର ଯାଉଛୁ, ସେଇ ମନ୍ଦିରଟା ଆଜି ଆପଣଙ୍କୁ ଦୃଶ୍ୟ ପୁରା ଦେଖେଇବି। ମନ୍ଦିରଟା କେମିତି ହେଇଛି ଦେଖେଇବି, ପୂଜା କେମିତି କରାହେଉଛି ଦେଖେଇବି। ତୁ ଆମ ସାଙ୍ଗରେ ମନ୍ଦିର ଯିବୁ ନା ଆଜି? ଯିବୁ ତ? ଆଜି ଆମେ ରାତି ହିଁ ମିଶିବା। ଆଉ ଏବେ ତ ହେଇଗଲାଣି ଖରାବେଳେ ଟାଇମ୍, ଆଉ ଏବେ ଟିକେ ବ୍ଲଗ୍ଟା ହେବନି, ବହୁତ ହାଲିଆ ଲାଗୁଛି ନା, ଟାଇମ୍ ଲାଗୁଛି, ଟିକେ ରେଷ୍ଟ ନେବା। ତ ମିଶିବା ନାଇଟ୍ର ଭିଡ଼ିଓରେ। ତ ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। Let's start. Sonu.
Let's start.
Subscribe କରନ୍ତୁ,
Subscribe କରନ୍ତୁ, like,
share, share, comment and subscribe.
share, share, comment and subscribe. Right.
ଆମେ ଏବେ ବାହାରିଲୁ କୁଆଡ଼େ? ଜୁସ୍ ଆଣିବାକୁ, କାହିଁକି ନା ଆଜି ଆମର ଉପାସ ଅଛି। ତ ଟିକେ ଯିବା, ଜୁସ୍ ହରିକା ଆଣିବା ଆଉ ବ୍ରହ୍ମପୁରର ଆପଣଙ୍କୁ ଗଳି ଗଳିର ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ, ଆସ ଆସ। କିଏ କିଏ ଯିବ? ଜ୍ଞାନ, ମୁଁ ଆଉ ହଁ, ଚାଲ ଗାଡ଼ିରେ ବସ।
ଗାଡ଼ି ଷ୍ଟାର୍ଟ ହେଇଗଲାଣି।
ତ ଆମେ ବାହାରିଲୁ କୁଆଡ଼େ?
ଆମେ ବାହାରିଲୁ ଜୁସ୍ ଆଣିବାକୁ।
ପୂର୍ଣ୍ଣମାସୀ କଣ କରୁଛି? ଡ୍ରାଇଭ୍ କରୁଛି। ପୂର୍ଣ୍ଣମାସୀ, ଇଆଡ଼େ ଇଆଡ଼େ।
ଆରେ ଏପଟେ ଅନ୍ନ ଆକ୍ସିଡେଣ୍ଟ ହେଇକି ଗଲା।
ହଉଛି ହଉଛି ଦାଦି ମନ୍ଦିର। ଦାଦି ମନ୍ଦିରରେ ମୁଁ ବାହା ହେଇଥିଲି ନା?
ହଁ।
ସେ ମନ୍ଦିରଟାର ଭିଡ଼ିଓ କରିବା ହେଲା। ଏବେ ଯିବା ଆମେ କୋଉଠି? ଜୁସ୍ ଆଣିବାକୁ।
କୋଉଠି?
ଯିବା ଟିକେ ଦୂରକୁ ଆଉ।
ଏବେ ଜୁସ୍ କିଣିଦେଲୁ, ଏବେ ଯାଉଛୁ ଆମ ଘରକୁ।
ଘରକୁ। ହଁ, ତ ଘରକୁ ଯାଇକି ଫାଷ୍ଟ କଣ କରିବା? ଜୁସ୍ ପିଇବା। ଭୋକ ଲାଗୁଛି ନା?
ହଁ।
ତତେ କି ଭୋକ? ତୋର ଉପାସ କି?
ମତେ ନାଇଁ।
ଆଉ?
ସମସ୍ତଙ୍କୁ ଭୋକ ଲାଗୁଛି। ପୂଜା ମାସି, ପୂର୍ଣ୍ଣମାସୀ।
ପୂର୍ଣ୍ଣମାସୀ ଉପାସ ନାହିଁ ରେ, ପୂର୍ଣ୍ଣମାସୀ ପେଟେ ଭାତ ଖାଇସାରିଲାଣି। କି କହୁଛନ୍ତି? ଭଲ ଅଛି I juice ଭଲ ଅଛି?
ଭଲ ଅଛି।
ଭଲ, ତମେ ଦି ଜଣ।
ଆମେ ଯାଉଛୁ ମନ୍ଦିର ବୁଲିବାକୁ। ପୁଷ୍ପା।
ଝୁକେଗା ନାହିଁ।
ତ ସାଙ୍ଗମାନେ, ଆସି ଆମେ ଟିକେ ରେଷ୍ଟ ନେଇକି, ଆମେ ଟିକେ ଜୁସ୍ ବଗେରା ପିଇକି, ଏବେ ତ ଆମର ଟିକେ ଚାଲିଛି ଟି ଟାଇମ୍। ସମସ୍ତେ ଏକାଠି ହେଇ ବସିଛୁ, ଦେଖିପାରୁଥିବେ ପୁରା ଫ୍ୟାମିଲି ଟାଇମ୍ ଚାଲିଛି ଏଇଠି। ଆଉ ଆପଣମାନେ ଭିଡ଼ିଓରେ କେମିତି ଲାଗୁଛି, ଆପଣମାନଙ୍କ ଭିଡ଼ିଓଟା ଜଣେଇବେ। ଏଇଠି ତ ମୋର ପୁରା ଫ୍ୟାମିଲି ବସିଛନ୍ତି, ଖାଲି ମୋ ଭାଇ ହିଁ ମିସ୍ ଅଛି।
ସମସ୍ତେ ବାହାରିଲୁ ଶିବ ମନ୍ଦିର। ଆଜି ହଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ମାନେ ବର୍ଷର ପୁରା ଲାଷ୍ଟ ଚତୁର୍ଦ୍ଦଶୀ।
ତ ସାଙ୍ଗମାନେ, ଏବେ ଭିଡ଼ିଓଟା ଦେଖି ଆପଣମାନେ ଜାଣି ଦେଇଥିବେ ମୁଁ ବହୁତ ଲେଟ୍ରେ ପୋଷ୍ଟଟା କଲି ଭିଡ଼ିଓଟା, କାହିଁକି ନା ଏଇଟା ବହୁତ ଲଙ୍ଗ୍ ଥିଲା, ଏଡ଼ିଟ୍ କରିବାକୁ ମୋତେ ଟିକେ ସମୟ ପାଉନଥିଲି। ତ ଚାଲନ୍ତୁ, ଆମେ ଆଜି ଯାଉଛୁ ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଟା ଶିବ ମନ୍ଦିର। ଶିବ ଚତୁର୍ଦ୍ଦଶୀରେ ଆମେ ସବୁବେଳେ ସବୁ ମାସରେ ସେଇଠି ଯାଉ। ଏଇଠି ତ ସରସ୍ୱତୀ ସ୍କୁଲ ଅଛି, ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲ ଅଛି ନୀଳକଣ୍ଠେଶ୍ୱର। ଆଉ ଚାଲନ୍ତୁ, ଆଜି ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖେଇ ଆଉ ସେଇଟା ଭିଡ଼ କେମିତି ଦେଖେଇବି, ଭକ୍ତି ମାନେ ଲୋକମାନେ କେତେ ଭକ୍ତିରେ ଆସନ୍ତି ଆଉ ସେଇଠି ପ୍ରସାଦ ବି ମିଳେ, ସେସବୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।
ନାଇଁ, କିଏ କିଏ ଆସ ଦେଖୁନ। କୁଆଡେ ଆଇଲ ତମେ? ତମକୁ ତ ଡକା ହେଇନି। ଆଇଲେ କିସ ତା ମାକୁ କି ଜଗି ଆଉ।
ଆଉ ଦେଖିଲେ ସାଙ୍ଗମାନେ, ବହୁତ ଭିଡ଼ ଅଛି ଏଇଠି। ଆମେ ଦୀପ ଲଗେଇକି ଚଢ଼ା ହବ। ଏଇଠି ମହାଦୀପ ବି ଲଗା ହଉଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କୋଉଠି ଲଗା ହଉଛି। ଆଉ ସାଉଣ୍ଡରେ କିଛି ଶୁଣାଯାଉନି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ବାସ୍।
ଏଇଟା ହଉଛି ମହାଦୀପ, ଉପରେ ଲଗା ହେଇଛି ଭଗବାନଙ୍କର ମହାଦୀପ। ଶିବରାତ୍ରି ଦିନ ମନ୍ଦିର ପୁରା ମାନେ ଏଇଠି ବସିବାକୁ ହେଲେ ଜାଗା ମିଳିବନି, ଏତେ ଗହଳି ଥିବ। ହଁ, ଏଇଟା ଏବେ ମେନ୍ ଗେଟ୍ଟା ବନ୍ଦ କରାହେଇଛି ବୋଲି ମହାପ୍ରଭୁ ବେଢ଼ା ବୁଲା ହବ ନା, ସେଥିପାଇଁ ମେନ୍ ଗେଟ୍ ବନ୍ଦ। ଭୋଗ ଖାଇକି ସାରିଲା ପରେ ଆମେ ଏକାନି ଆଉଥରେ ଗେଟ୍ରେ ଆଇବା। ଏଇଟା ହଉଛି ମନ୍ଦିରର ବାହାରର ଦୃଶ୍ୟ। ଏଇଠି ବି ଆଉ ଗୋଟେ ଭଗବାନ, ଶିବ ଭଗବାନ ଅଛନ୍ତି। ଆଉ ଲୋକ ତ ପ୍ରବଳ ଗହଳି। ସେଇଟା ହଉଛି ବନ୍ଧ, ଆଉ ସେକେଣ୍ଡ ଅଛି ମଶାଣି।
ଆଉ ଯେମିତି ସାଙ୍ଗମାନେ ଦେଖିଲେ, ସେଇଠି ମାନେ ଭଗବାନ ଯୋଉଠି ଥିଲେ ସେଇ ଭଗବାନଙ୍କୁ କାଢ଼ିକି ଏମିତି ଚାରିପଟେ ବୁଲା ହଉଛି ବେଢ଼ା, ତିନିଥର ବୁଲିବେ। ଦେଖିଥିବେ ଲୋକ କେମିତି। ଆଉ ଏଇଠି ତ ସବୁ ଦୀପ ଚଢ଼ା ହଉଛି। ସମସ୍ତେ ଆମେ ଯେମିତି ଲଗେଇଲୁ ଲୋକ ସେମିତି ଲଗାନ୍ତି। ଏଇଠି ମହାଦୀପ ବି ଲାଗିଛି।
ସେଇଟା ବି ପ୍ରସାଦ ପାଇଁ ଲାଇନ ନା? ଏସବୁ ପ୍ରସାଦ ପାଇଁ ଲାଇନ। ଆଉ ଏଇଠି ଗୋଟେ ଲାଇନ। ଏଇଟା ସବୁ ପ୍ରସାଦ ପାଇଁ ଲାଇନ ମ। ମାନେ ଦେଖନ୍ତୁ, ଏଇଟା ହଉଛି ମାନେ ଭୋଗ ଖାଇବାର ଏତେ ବଡ଼ ଲାଇନ। ଏଇଠି ଲୋକମାନେ ଖାଇବାକୁ ଆଣିକି ଖାଇସାରିଲେଣି। କ'ଣ କ'ଣ ହେଇଛି? ଖେଚିଡ଼ି, ଡାଲି ଆଉ ତରକାରୀ। ଯାଅ ଖାଇବ କହ। ନାଇଁ, ତମେ ଖାଅ ଖାଅ ଖାଅ।
ହଁ, ଦେଖିଲେ ସାଙ୍ଗମାନେ, ଲୋକମାନେ ଭିଡ଼ କେମିତି। ଭକ୍ତି ଥିଲେ ହିଁ ଲୋକମାନେ ଏତେ ଦୂରରୁ ହିଁ ଆସିବେ ଆଉ ପ୍ରସାଦ ପାଇଁ ଏତେ ବଡ଼ ଲାଇନରେ ବି ଠିଆ ହେବେ। କୁହନ୍ତି ନା, ଭୋଗ ମାନେ ଭାଗ୍ୟରେ ଥିଲେ ଏମିତି ଭଗବାନଙ୍କର ଭୋଗ ମିଳେ ଖାଇବାକୁ। ତ ଆମେ ବି ଆସିଛୁ ଆଜି ଏଠିକି। ମୋର ମ୍ୟାରେଜ ପରେ ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି, କାହିଁକିନା ମୁଁ ତ ବାହାରେ ରହୁଛି, ଏଇଠି ଆସିପାରୁନି।
ସରିଲା ଆମର ମନ୍ଦିର ଦର୍ଶନ, ଭୋଜି, ସରି, ପ୍ରସାଦ ଖିଆ। ଏବେ ଯିବା ଆମେ ଘରକୁ। ଦେଖନ୍ତୁ, ଲୋକ ତ ଯାତ୍ରା ପ୍ରିୟ ଲୋକ ଅଛନ୍ତି, ସମସ୍ତେ ବାହାରିଲେଣି।
ବାବା।
ରାସ୍ତା ପୁରା ସୁନସାନ।
ତ ସାଙ୍ଗମାନେ, ରହିଲେ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ବହୁତ ହାଲିଆ ଟ୍ରାଭେଲିଂରେ ଆସିଛି। ତ ମିଶିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ like, share, comment and.
like, share, comment and